ଚିଲି ପନିର କରୁଛି। ଚିଲି ପନିର କେମିତି କ'ଣ କରୁଛି ସେଇଟା ଆପଣମାନଙ୍କୁ ସରି, ଚିଲି କୋବି କରୁଛି, ଚିଲି ପନିର।
ଆଉ ଚିଲି ପନିର। ଛଡ଼ା ହଉଛି କିନ୍ତୁ ଆଖି ପଡ଼ିଲାଣି।
ଦର୍ଶକ ବନ୍ଧୁ, ମୁଁ ଏଠି ପିଆଜ କାଟୁଛି, ଲୁହ ବୋହି ପଡ଼ିଲାଣି। ହ୍ୟାଲୋ ଏଭ୍ରିୱାନ୍, ମୁଁ ହେଉଛି ପ୍ରଦେଶ, welcome କରୁଛି ପ୍ରଦେଶ ଓଡ଼ିଆ ବ୍ଲଗ୍କୁ। ଏବେ ଟାଇମ୍ ହେଲାଣି 9:09 PM ହେଲାଣି। ଆଉ ମୁଁ ଏବେ ଆଜି ହେଉଛି ସଣ୍ଡେ, ସେଥିପାଇଁ ଆଜି ମୋର ପୁରା ସିଡ୍ୟୁଲ୍ ପୁରା ଆଜି ପୁରା କିଛି ସେମିତି କିଛି ନାହିଁ, ଟ୍ୟୁସନ୍ ବଗେରା ନାହିଁ କି ଆଜି କଲେଜ ବଗେରା କିଛି ନାହିଁ। ସେଥିପାଇଁ ମୋର ଆଜି ଟିକେ ଚିଲି କୋବି ଖାଇବା ପାଇଁ ଇଚ୍ଛା ହେଲା। ଆଉ ସଣ୍ଡେ ହେବ ପୁଣି ଫିଷ୍ଟ ହେବନି, ଏଇଟା ତ ଇମ୍ପସିବଲ୍। ମଣ୍ଡେ ବଗେରା ତ କିଏ ଫିଷ୍ଟ କରେ? ସେଥିପାଇଁ ସଣ୍ଡେରେ ମୁଁ ଆଜି ଆମ ଫ୍ୟାମିଲି ସହିତ ଫିଷ୍ଟ କରୁଛି। ଫ୍ୟାମିଲି ସହିତ ଫିଷ୍ଟ କରୁଛି ମାନେ ମୁଁ କରୁଛି ସମସ୍ତଙ୍କୁ ଆଜି ସେଇଟା ତାଙ୍କୁ ସମସ୍ତଙ୍କୁ ଟେଷ୍ଟ କରାଇବି। ମୁଁ ଆଜି ଚିଲି ପନିର କରୁଛି। ଚିଲି ପନିର କେମିତି କ'ଣ କରୁଛି ସେଇଟା ଆପଣମାନଙ୍କୁ ସରି, ଚିଲି କୋବି କରିଛି, ଚିଲି ପନିର କହିସାରିଲିଣି।
ଆଉ ଚିଲି ପନିର।
କ'ଣ କରୁଛି ନିଜେ ମୁଁ ଟିକେ ଡିସାଇଡ଼୍ କରିନି। ହଉ ଚାଲନ୍ତୁ, ମୁଁ କ'ଣ କରୁଛି ସେଇଟା ବି ଆପଣମାନଙ୍କୁ ଦେଖେଇବି କେମିତି କ'ଣ କରୁଛି। ଫାଷ୍ଟ ଏଠି ଆମର କୋବି ଆସିଛି, ଅଖା ଭିତରେ ପଶିକି ଆମର କୋବି ଆସିଛି। ଆ ଭିତରେ ସବୁ ଯାକ କୋବି ଅଛି। ହଁ, ବାହାର କରିବା। ଆ ଭିତରେ ସବୁ ଆମର କୋବି ଅଛି। କୋବି କହିକି ଆମେ, ହଁ, ଆ ଭିତରେ ଯେଉଁ କୋବି ଅଛି ବାବା ବାହାର କର।
ବାହାର କରିବି?
ହୁଁ, ଆ ଭିତରେ ଆମେ ସବୁ ଯାକ କୋବି ଏକା ବାହାର କରିଦେବୁ।
ପଶିଯାଇଛି।
ବଡ଼ ବଡ଼ ସାଇଜ୍ର କୋବି ମୋ ବାବା ଆଣିଛନ୍ତି।
ଆଉ ବାହାର କରିବି?
ହଁ, ସବୁ ଯାକ ବାହାର କର, ଗୋଟେ କେମିତି ହବ ନା।
ସବୁ ଯାକ।
ଆମେ ଏଠି ଆଜ୍ଞା କୋବିର ଯେତେ ପତ୍ତା ଅଛି ତ ସବୁ ଯାକ ଛଡ଼େଇ ଦେବୁ।
ଏମିତି ଏମିତି କରିଦବ। ଆଉ କାଇଁ? ଏଠି ଆମ କୋବି ଛଡ଼ା ହଉଛି, ଏଠି ପିଆଜ ଛଡ଼ା ହଉଛି, କିନ୍ତୁ ଆଖି ପଡ଼ିଲାଣି। ହଉ, ପିଆଜ ଛଡ଼ା। ଏଠି କୋବି। ହଁ, ଏଠି ଆମ ହଳଦୀ ପକା ହବ।
ଆମର ଏଠି ସବୁ ଯାକ କୋବି ମୁଁ କାଟି ଦେଇଛି। କୋବି କାଟି ସାରିଲା ପରେ ତାଙ୍କ କୋବିକୁ ମୁଁ ଭଲ ଭାବରେ ଧୋଇ ଦେଇଛି ଏଠି। ଆଉ ଏବେ ଆମେ ଆକୁ ଛାଣିଦେବା। ଛାଣି ସାରିଲା ପରେ ଏଠି ମୁଁ ସବୁ ଯାକ କୋବି ପୁରା ଛଡ଼େଇକି ରଖିଦେଇଛି। ଖାଲି ଆ ଦେହରେ କର୍ଣ୍ଣଫ୍ଲାୱାର ପକେଇ ଗୋଳା ହେବ। ତାପରେ ଯଦି ପିଆଜ କଟା ସେମିତି କଟା ହବ ନା, ପେଟ ଯାହା କରି ଖାଇଦେବ ନା।
ଯଦି ହୋଟେଲରେ ଟିକେ ଷ୍ଟାଇଲିଶ କରନ୍ତି ଆଉ।
ଯେମିତି ହୁଏ ସେମିତି କରିବୁ ନା, ଷ୍ଟାଇଲିଶ କରନ୍ତି। ଆଳୁ ପଡ଼ିବ।
କୋବି ଚିଲିରେ ଆଳୁ ନା?
ସେ କୋଉ ହୋଟେଲ ଯାଇଥିଲା କେଜାଣି ଖାଇବାକୁ, କୋବି ଚିଲି ଆଳୁ ପଡ଼େ।
ଆମେ ପକେଇ
ଦେଇଦେଲ ଟିକେ ଯଦି ସେଇଠୁ ଆଣିକିନା ମସଲାଟା ଯୋଉ ଇଏ ଆ ଭିତରୁ କାଲିଠୁ ପେଜ ଗଳା ହେଇକି ଥୁଆ ହେଇଛି, ମୋର ଆଉ ମନେ ନାହିଁ ଦେବାକୁ।
ସର ପଡ଼ିକି ଯାଉ ହେଇଗଲାଣି ସେ ପୁରା।
ଖାଇଦଉନ, ବଢ଼ିଆ ଭିଟାମିନ୍, ଭଲ ଭିଟାମିନ୍ ପେଜରେ।
ଛି, ଯାଉ ହେଇଯାଇ ପାଣି ପୁରେଇ ଦିଅ।
କ୍ଷୀରି।
ମୋ ମମି ମୋତେ ଶୋଧୁଛି ମୁଁ ଏଇ ଜିନିଷ କଲାଠୁ, ଜାଣିପାରୁନି ହ୍ୱାଇ। ପିଆଜ ଅଳ୍ପ ହେଲାଣି ତଳେ, ମୋ ପିଆଜ ଅଳ୍ପ ଥିଲା ତଳେ।
କଣ କରିବି ଆକୁ ଭିତରେ ରଖିବି ଫେରେ?
ଦର୍ଶକ ବନ୍ଧୁ, ମୁଁ ଏଠି ପିଆଜ କାଟୁଛି, ଯୋଉଠି ମୋ ଆଖିରୁ ଲୁହ ବୋହି ପଡ଼ିଲାଣି।
ତତେ ଦର୍ଶକ ବନ୍ଧୁ।
ମିଛରେ ପାଣି ଲଗେଇ ଦେଇ କହୁଛି।
କ'ଣ ହେଲା ବୋଉ?
ଦର୍ଶକ ବନ୍ଧୁ।
ୟେସ୍, ଦର୍ଶକ ବନ୍ଧୁ। ମୋ ମମି ଏଇଠି କହୁଛି କ'ଣ ଦର୍ଶକ ବନ୍ଧୁ କହୁଛି। ଦର୍ଶକ ବନ୍ଧୁ ମାନେ କାହାନ୍ତି? ମୁଁ କହିଲି ଦର୍ଶକ ବନ୍ଧୁ ମାନେ ଫୋନ୍ ଭିତରେ ଅଛନ୍ତି, ବାହାରିବେ। ଜାଣିନି ସେ ତ ସେଥିପାଇଁ।
ଢେଙ୍କାନାଳ ଆଉ କଣ ଜାଣିଛି?
ତୁ କ'ଣ କଟିକିଆ ନା କ'ଣ? ହଁ, କେବେ କେଉଁ ଷ୍ଟେଟ୍କୁ ଇଏ କରିବା କଥା ନୁହେଁ।
ଜାଣିନୁ କି? ତୁ ଆଉ ତୋ ଜ୍ଞାନୀ ହବୁ।
ମୂର୍ଖ ଗୁରା ସମସ୍ତେ ଆମ ଘରେ ଜନ୍ମ ହେଇଛନ୍ତି, ସବୁ ମୂର୍ଖ।
ପଣ୍ଡିତ।
ହଁ, ମୁଁ ତ ପଣ୍ଡିତ, ମୁଁ କ'ଣ ଜାଣିନି ମୁଁ ପଣ୍ଡିତ ବୋଲିକା?
ହୁଁ।
ତ ମୂର୍ଖ କିଏ
ତୁ ବା ଗଧ ଚାଲ।
କହୁଛି କୋବି ଚିଲିରେ ମଇଦା ପଡ଼େ। ମଇଦା ପଡ଼େ କେବେ କୋବି ଚିଲିରେ?
ଆଉ ମୁଁ ସେଟା ଜାଣିନଥିଲି।
ଜାଣିନଥିଲୁ? ଆଉ ତାହେଲେ ସେଦିନ ପୁଣି କରି ଖାଇଥିଲୁ କି ନାହିଁ? ଜାଣିନଥିଲୁ, ସେଦିନ ତ ରାଗି ରାଗି ତୋ ଦିନ ଗଲା।
ମୁଁ କରିଥିଲି।
ହୁଁ ହୁଁ, ରୁଷି ତୋର ତ ସବୁଠି ରୁଷିବୁ କାନ୍ଦିବୁ, ତୋର କ'ଣ ଗୁଣ ଅଛି କି?
ମୁଁ କରିଥିଲି। ଜାଣିଛି।
କ'ଣ ମୋ ମାମା ଖାଲି ଚିଲଉଛି ଆମ ଘରେ, ମତେ କରେଇ ଦଉନି କିଛି।
କଣ ହେଇଛି? ତୁ ଯେ ଅଛି
ଆମର ଏଠି ତଳେ ରସୁଣ ଆଉ ଅଦା ପେଷ୍ଟ ପାଇଁ ଏଠି କଟାକଟି ହେଉଛି।
ମୁଣ୍ଡ କଣ୍ଡିତା କରିବ।
ତାପରେ ଆମେ ଏଠି ମୋ ମମି ମତେ ଶୋଧୁଛି।
ଖଣ୍ଡ ଖଣ୍ଡ।
ନାଇଁ, ସେମିତି ପେଷ୍ଟ ଦର ଚେଚା ଭଲ ଲାଗିବ।
ଦର ଦର ଚେଚା ରଖ ମ କାହିଁ ବେକାର।
ଅଦା ପଡ଼ିବ ଆଥିରେ, ଗୋଳା ହେଲା ବେଳେ ପଡ଼ିବ ଅଦା କର୍ଣ୍ଣଫ୍ଲାୱାର ଦେହରେ, ଆଉ କ'ଣ କର୍ଣ୍ଣଫ୍ଲାୱାର ଦେଉଛି କୋବି ଦେହରେ।
ଏଗୁଡ଼ା କଣ ସିଝା କୋବି ଏଗୁଡ଼ା?
ସେ ଫ୍ରିଜରେ ରହିକି କଲର୍ ଚେଞ୍ଜ ହେଇଯାଇଛି। ଏଇଟା ଆମର ପେଷ୍ଟ ହେଉଛି।
ଦଶ ଦଶ ଯାଇ।
ଆଉ ଏଠି ମୁଁ ସବୁ ଜିନିଷ ଛଡ଼େଇ ସାରିଲିଣି, ଏବେ ଷ୍ଟାର୍ଟ ହେବ ଆମ ରେସିପି।
ହଁ, ସେଇଆ ତ।
ହଁ, ମସଲା ତ ତା ଦେହରେ ପଡ଼ିଆ ପକେଇଥିଲୁ ବା, ଯୋଉ ସେଦିନ କରିଥିଲୁ ଯୋଉ
କୋଉଥିରେ ମସଲା ପଡେ?
ଚିଲିରେ କୋଉଠି ପଡେ ମସଲା ମ?
ତା ଦେହରେ ପଡ଼ିନଥିଲା ପିଆଜ ଖାଲି ଆ ଦେହରେ।
ହଁ, କୋଉଥିରେ ମସଲା ପଡେ? ଖାଲି ପିଆଜ କରିକିନା ମସଲା କୋଉଥିରେ କି ଏଥିରେ କୋବି ଚିଲି କିଛି ମସଲା ଦରକାର ନାହିଁ, ଖାଲି ଅଦା ରସୁଣ ପେଷ୍ଟ।
ଓହୋ ଓହୋ, ତାହେଲେ କୋବି ଆମର ଏଠି ଅଦା ରସୁଣ ପେଷ୍ଟ ପଡ଼ୁଛି। ତାପରେ ଏବେ ସବୁ ଆମେ ମସଲା ପକେଇବୁ।
କୋବି ଚିଲି ଖାଲି ସକ୍ସ ଦରକାର, ସକ୍ସ।
ଆଉ କ'ଣ କ'ଣ ଦେବି? ହୁଁ, ଆଉ କ'ଣ ଦେବି?
ଲୁଣ ଦିଅ। ଲୁଣ ନାହିଁ ଲୋ, ଏପଟରେ, ସେପଟରେ ଲୁଣ।
ଏଇ ଯା ଲୁଣ ନେଇକି ଆସିବ। ଏବେ ଆମର କୋରିଏଣ୍ଡର ପଡ଼ୁଛି, କୋରିଏଣ୍ଡର ପାଉଡର। ଆଉ କ'ଣ ମସଲା ପଡ଼ିବ?
ଆଉ କିଛି ମସଲା ପଡ଼େନି।
ଏତିକି?
ଚିଲିକୋବିରେ ମସଲା କିଛି ନାହିଁ।
ଆଉ ଏଠି ଲଙ୍କାଗୁଣ୍ଡ, ଏଠି ଲଙ୍କାଗୁଣ୍ଡଟା ଦେହରେ ମୁଁ ପକେଇକି ଗୋଳିବି, କାହିଁକିନା ଦେହରେ ଲଙ୍କାଗୁଣ୍ଡ ଭାଉଜ ପକେଇବେନି, ତାଙ୍କ ହାତ କ'ଣ ପୋଡ଼ିବ, ସେଥିପାଇଁ ମୁଁ ମୋ ଲଙ୍କାଗୁଣ୍ଡ ପକେଇବି। ଏଇଆ ତ?
ଖୋଇବି ସେଇଥିପାଇଁ ଟିକେ।
ଓ, ତାଙ୍କ ପୁଅକୁ ସେ ଖୋଇବେ ତ, ସେଥିପାଇଁ ସେ ଇଏ କରିବେନି, କାହିଁକିନା ପୁଅ ପାଟି ପଡ଼ିବ, ସେଥିପାଇଁ ମୁଁ ଲଙ୍କାଗୁଣ୍ଡଟା ପକେଇଦେବି। ମୁଁ ଲଙ୍କାଗୁଣ୍ଡ ପକେଇ ଦଉଛି।
ଲଙ୍କାଗୁଣ୍ଡ ପକେଇ ସାରିଲିଣି, ଲଙ୍କାଗୁଣ୍ଡ କର୍ଣ୍ଣଫ୍ଲୋର ଗୋଳେଇଲେ ଗୋଳେଇ ହେଉନି କିଛି।
ପକେଇଦେଲ ସେମିତି ଇଏ କରିଦିଅ, ଘାଣ୍ଟି ଦିଅ, ଯୋଉଠି ଉପରୁ ତଳ କରିଦିଅ, ହାତରେ ନ ଗୋଳେଇ। ଆମର ଏବେ ଏଠି ଏକା କର୍ଣ୍ଣଫ୍ଲାୱାର ପଡ଼ୁଛି। ପାଣି ହେରିକା କିଛି ଦେବେନି, କାହିଁକିନା ପାଣି ହେରିକା ଆପେ ଆପେ କୋବିରୁ ବାହାରିବ, ସେଥିପାଇଁ ଆପଣ ପାଣି ଦେବେନି। ହେଇଯିବ ନା ସେତିକି କର୍ଣ୍ଣଫ୍ଲାୱାର?
ଲାଗୁନି କାହିଁକି?
ମତେ ଲାଗୁଛି ହେଇଯିବ, କାରଣ ଲାଗିଗଲାଣି ତାକୁ ଇଏ ଆଉ ଭଲ କିନା ଘାଣ୍ଟି ଇଏ କରିଦିଅ, ହେଇଯିବ। ଆମ କଢ଼େଇରେ ଏବେ ତେଲ ଦେଇଦେବା। ଆମେ ଏଠି ରିଫାଇନ୍ ତେଲ ନେଇଛୁ। ଆମର କଢ଼େଇକି ଦେଖିକି କିଏ ଜଜମେଣ୍ଟ କରିବେନି, ଆମ କଢ଼େଇ ସେମିତିଆ। ଛଣା ହେଇ ହେଇ ଛଣା ହେଇ ହେଇ ଏମିତି କଣା ହେଇଯାଇଛି, କାହିଁକିନା କଢ଼େଇ ଦେଖି ଲୋକ କମେଣ୍ଟ ଦେଉଛନ୍ତି। ଛାଡ଼। ଆମ ତେଲଟି ତାତିଗଲାଣି। ଏଠି ପ୍ରଥମ ବାରି ଆମର କୋବି ପଡ଼ିଲା ତେଲରେ, ଛଣା ହବ। ଟିକେ କର୍ଣ୍ଣଫ୍ଲାୱାର କମେଇ ଯାଇଛି, ଆଡ଼ଜଷ୍ଟ କରିଦେବା। ସେପଟେ ଆମର ଗ୍ୟାସରେ ବସିଛି ହେଉଛି ଡାଲି, ବସିଛି ଡାଲି। ଆମର ଏଠି ପ୍ରଥମ ବାରିକୁ ପୁରା କମ୍ପ୍ଲିଟ୍ ହେଇଗଲାଣି, ଏବେ ଆମେ ବାହାର କରିଦେବା। ଟିକେ କର୍ଣ୍ଣଫ୍ଲାୱାର ଦରକାର ଥିଲା, କିନ୍ତୁ ମୁଁ କର୍ଣ୍ଣଫ୍ଲାୱାର ଆଣିନଥିଲି, ଯେତିକି ଥିଲା ସେତିକି ପକେଇ ଦେଇଥିଲୁ, ଚଳିବ, ଆଡ଼ଜଷ୍ଟମେଣ୍ଟ।
କଲର୍ ଦେଲୁ, ଲଙ୍କାଗୁଣ୍ଡ ଦେଲୁ, ଡାଲି କରିଦେଲୁ।
କଲର୍ ଆମେ ପକେଇଲୁନି, ଆମେ ସେ ସବୁ ଯାକ କୋବି ଚିଲି ସେଥିରୁ ଏଠୁ ଛାଡ଼ିଦେଲୁ, କାହିଁକିନା ଅଲରେଡ଼ି ଅଧିକ ଲେଟ୍ ହେଇଗଲାଣି। ବାବା ହେରିକା ଆସିଲେ ପୁଣି ଖାଇବା ପାଇଁକା ଇଏ ହେବେ। ଆମେ ସେଇ ଯେଉଁ କଢ଼େଇରେ ଇଏ କରିଥିଲୁ, ସେଇ କଢ଼େଇରେ ଆମେ ଏବେ କୋବି ଚିଲି ପାଇଁ ପିଆଜ ହେରିକା କ୍ୟାପ୍ସିକମ୍ କରିବୁ। ତା ଭିତରେ ଏପଟେ ଛଣା ହେଉଥିବ, ସେପଟେ ଇଏ ହେଉଥିବ ଆଉ, କାହିଁକିନା ଲେଟ୍ ହେଇଗଲାଣି ବହୁତ ଜଲ୍ଦି, ସେଥିପାଇଁ। ଆମର ଏଠି ତେଲ ପକେଇଦେଲା ଆଉ ଗୋଟେ କଢ଼େଇରେ, ସେପଟେ କଢ଼େଇରେ ଆମର ଭଜା ହେଉଛି, କାହିଁକିନା ଲେଟ୍ ହେଇଗଲାଣି ବହୁତ, ସେଥିପାଇଁ। ତେଲ ତାତିଲେ ମୁଁ ପିଆଜ ଅଛି, ଟିକେ କ୍ୟାପ୍ସିକମ୍ ଅଛି, ପକେଇଦେବି। ଦେଖୁଥିବେ ଦର୍ଶକ ବନ୍ଧୁ, ମୁଁ ଏଠି ଫାଷ୍ଟ ପିଆଜ ପକେଇ ଦେଇଛି।
କ୍ୟାପ୍ସିକମ୍ ବି ପଳେଇଛି ଗୋଟେ।
କ୍ୟାପ୍ସିକମ୍ ସେ ମିଶି ଯାଇଥିଲା ନା ତା ସହିତ, ସେଥିପାଇଁ ପଳେଇଛି।
ଇଏ ହବ ନା।
ତାପରେ ଏବେ ବି ମୁଁ କ୍ୟାପ୍ସିକମ୍ ପକେଇଦେବି, ଦୁଇଟାଙ୍କ ଏକାସାଥେ ଭାଜିଦେବି। ଟାଇମ୍ ଟେକିଂ, ଆମ ପାଖରେ ଟାଇମ୍ ନାହିଁ, ଜଲ୍ଦି ଜଲ୍ଦି କରିଦିଅ, ଜଲ୍ଦି ଦେଇଦିଅ, ଯେମିତି ହେଇଥାଉ ସେ ଖାଇଦେବେ, କାରଣ ବହୁତ ଲେଟ୍ ଜଲ୍ଦି କରିଥିଲା।
ତେଲ ଧଳା ତେଲ କଣ ହବ? ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ମିଶିକି।
ଏତିକି ଲୁଣ।
ହଁ।
ରୋଷେଇ ଜାଣିଛନ୍ତି, କିଛି ଜାଣିନାହାନ୍ତି।
ସୋୟା ସସ୍ ଲୁଣିଆ ଲୁଣ ହେଇଯିବ।
ଘାଣ୍ଟେ ଘାଣ୍ଟେ।
ସୋୟା ସସ୍, ଲୁଣ।
ମୋ ବାବା ହେରିକା ଆସିସାରିଲେଣି, ତାଙ୍କ ଖାଇବା ଟାଇମ୍ ହେଇଗଲାଣି, ଆମର ଲେଟ୍ ହେଇଗଲାଣି। ଜଲ୍ଦି ଟମାଟୋ ସସ୍ ପକେଇବା, ପକେଇଦିଅ ସବୁ ଯାକ।
ସବୁଜ।
ସବୁଯାକ କଣ ପାଇବ ଆହୁରି ହବନି।
ସେଦିନ ବି ଆମେ ପାଇନଥିଲା, ଯୋଉ 15 ଟଙ୍କା ବାଲା ଆଣିଥିଲୁ, ସେଦିନ ବି ପାଇନଥିଲା। କାହିଁକି ଦଉଛି? ଚିଲି ସବୁ ପକେଇ ରାଗ ହେଇଯିବ।
ଚିଲି କମ୍ ପକାଅ।
ଏତିକି ପକଉଛି। ହଁ, ରାଗ ହେଇଯିବ ବହୁତ।
ଯଦି ଟିକେ ପାଣି ଆଣିବ ସୋୟା ସସ୍।
ସେଇଠି ଥୁଆ ହେଇଛି, ସେଇଠି ଥୁଆ ହେଇଛି। ସୋୟା ସସ୍ ଦିଅ।
ସୋୟା ସସ୍ କହିବ କେତିକି ଦେବି?
ସୋୟା ସସ୍ ଦେଖିକି ଦେବ, ନହେଲେ ଲୁଣ ହେଇଯିବ।
ଏତିକି ଦେଇଦେଉଛି ଗୋଟେ କପ୍।
ଢାଳିକି ଦେଖ ଆଉ ଘାଣ୍ଟିକି ଦେଖ ଆଗ। କେତେ କଲର୍ ହେଲା।
କାହିଁକି ନା କଲର୍ ଦେଖିବେ।
ସୋୟା ସସ୍ କ'ଣ କି କଲର୍ ବା। ସେତିକି ବାସ୍।
ଥାଉ।
ପାଣି ଦେବି?
ପାଣି ଟିକେ ଦେଇଦିଅ। ପାଣିଟା ଦେଖାଯାଉନି।
ଆଉ
ଦେ ଦେ ଦିଅ ପାଣି।
ମୁଁ ଏଡ଼ିଟ୍ କରିଦେବି ନା ଏତିକି ସବୁ ଦେଇଦେଉଛି।
ହୁଁ, ନାଇଁ, ସେତିକି ଦିଅ।
ପାଣି ଦେଖେଇବୁନି।
ମୁଁ ଏଡ଼ିଟ୍ କରିଦେବି ଗୋଟେ କଣ।
ପାଣିଟା ନଦେଲେ କଣ ଶୁଖିଲା ଭଳିଆ ହବ, ଫୁଟିବ ବାଗ ହବନି। ପାଣି ଦେଇକି ତା ଦେହରେ ଫୁଟିଲା ଭଳିଆ ହେଇଯିବ, କରିବ ତ ସାଙ୍ଗେ ସାଙ୍ଗେ ଓହ୍ଲା ହବ।
ଆଉ ଭିନେଗାରଟା କେତେବେଳେ ଦେବି?
ଭିନେଗାର ଆମେ ଦଉନୁ, ସେ ଆମେ ସେମିତି ଦଉନୁ।
ଟିକେ ଭିନେଗାର ଦେଇଦେଉଛି ମୁଁ। ହୁଁ।
ଆମେ ଭିନେଗାର ଫିନେଗାର କିଛି ଦଉନୁ।
ଭିନେଗାର ଦେଇଦେଉଛି ତାହେଲେ।
ସେଇଟା ଠିପିରେ ଠିପିଏ ଦେଇଦେ।
ହେ, ପୁରା ଭିନେଗାର।
ଯିବେ ଯିବେ, ଆଉ କଣ ହଗିବାକୁ ଦୌଡ଼ିବେ କେମିତି? ଢାପେ ଜମା ଦିଅ, ହଗିବାକୁ ନହେଲେ ଦୌଡ଼ିବେ।
ଭିନେଗାରରେ କଣ? ଭିନେଗାରରେ କଣ?
କଣ ଅଛି?
ହଁ।
ହେଙ୍ଗୁ, ଭିନେଗାର ଏସବୁ ଟିକେ ଟିକେ ଦିଆ ହୁଏ।
ଏବେ ଆମେ କୋବି ପକେଇବା। ପକାଅ, ଧରିବି କି?
ନାଇଁ ନାଇଁ, ତ ଭିଡ଼ିଓ କରିବ ବୋଲି ପକଉନଥିଲି।
ଓହୋ, ନିନ ଘାଣ୍ଟ। ତୁ ଯେତିକି ଆମ ଘର ଲୋକ ଯେମିତି ତୋତେ ଜମା ବି କିଛି କାମ ଭଲରେ ହେଇପାରିବନି। ସେ ଖାଇଦିଅନ୍ତୁ, ବାବା ହେରିକା ଯଦି ରାଗିବ ଯଦି ଗଲା। ଟାଇମ୍ 9:30 ହେଇଗଲାଣି। ବାବା ହେରିକା ଆସିକି ତାଙ୍କୁ ସୁବିଧା ହେଇକି ସାରିଲେଣି ସବୁ, ଖାଇବେ ସେ, ସେଥିପାଇଁ। ଏଠି ମୋ କୋବି ଚିଲି ତିଆରି ମାନେ ହେଇସାରିଲାଣି। ଏଠି ମୋ କୋବି ଚିଲି ହେଇସାରିଲାଣି, ଆପଣମାନେ ଦେଖିପାରୁଥିବେ। ମୋ କ୍ୟାମେରା ଟିକେ ସେମିତି, ସେଥିପାଇଁ ଦେଖନ୍ତୁ ପରଫେକ୍ଟ ହେଇଛି। ମୁଁ ଚାଖି ସାରିଲିଣି ଅଲରେଡ଼ି। ଆଉ ଆପଣମାନଙ୍କୁ ଯଦି ମୋର ଏ ସୁନ୍ଦର feast, one type of feast, feast ନୁହଁ, ୱାନ୍ ଟାଇପ୍ ଅଫ୍ ଫିଷ୍ଟ, ଆଉ ଆପଣମାନଙ୍କୁ ଯଦି ମୋ କୋବି ଚିଲିର ରେସିପି ବଗେରା କି କୋବି ଚିଲି ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଗକୁ ନ୍ୟୁ ନ୍ୟୁ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ଆଗକୁ ମୋର ପିକନିକ୍ ବଗେରା ଅଛି, ପିକନିକ୍ ଭିଡ଼ିଓ ଆଣିବି। ଆଗକୁ ମୋର ନ୍ୟୁ ଇୟର୍ରେ ଭୋଜି ଅଛି, ଭୋଜି ଫିଷ୍ଟ ଅଛି, ଆମ କାଙ୍ଗାଳିମାନଙ୍କର ଫିଷ୍ଟ ଅଛି, ସେଇ ଆଣିବି, ଭିଡ଼ିଓ ଆଣିବି ଆପଣମାନେ ବି। ଆଗକୁ ନ୍ୟୁ ନ୍ୟୁ ପ୍ଲାନିଂ ଅଛି, ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଆଣିକି ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି। ଆଉ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଟାକି ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇକି ଜଲ୍ଦି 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 ପହଞ୍ଚିଯିବ।